Friends, my name is Priyabrat Mishra. You all are watching on your favorite channel Ulta Soch. My dear friend, ଆଜି ଆମେ ପଢ଼ିବା ଆଟ୍ the high school ବିଷୟ, ଦଶମ ଶ୍ରେଣୀ ଇଂରାଜୀର। ତ ବିଷୟଟି ପଢ଼ିବା ଆଗରୁ ଟିକେ ଯିବା ଲିଡ୍ ଇନ୍ ଦେଖିବା। As you all know, Mahatma Gandhi was one of the tallest leaders of the world. He was the greatest of our independence movement. He is popularly called the father of the nation. ଯେମିତିକି ଆମେ ସବୁ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଯିଏକି 1869ରେ ଜନ୍ମ ହେଇଥିଲେ, ସିଏ କ'ଣ ଆମର ଦେଶର ଯେତେ ସବୁ ଲିଡର ଅଛନ୍ତି, ଲିଡରମାନଙ୍କ ଭିତରେ one of the tallest leader, ସବୁଠୁ ବଡ଼ ଲିଡର। ସିଏ କ'ଣ ଥିଲେ ନା ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବା ସ୍ୱାଧୀନତା ଯେଉଁ ମୁଭମେଣ୍ଟ ହେଇଥିଲା, ସ୍ୱାଧୀନତା ଯେଉଁ ଆମର ସଂଗ୍ରାମ ହେଇଥିଲା, ସେଥିରେ ସିଏ ଥିଲେ, he was the greatest, ସବୁଠୁ ବଡ଼ ଥିଲେ। ତାଙ୍କୁ ପପୁଲାରଲି ସେ କ'ଣ ତାଙ୍କୁ ଡାକନ୍ତି ନା ଫାଦର ଅଫ୍ the ନେସନ୍, ଜାତୀୟ ପିତା ହିସାବରେ ତାଙ୍କର ନାମ ପ୍ରଖ୍ୟାତ ବା ସୁଖ୍ୟାତ। But before he became the Mahatma, ଯେଉଁଟାକି great soul, in his later life, Gandhi received his early education at Rajkot English School in Rajkot in the state of Gujarat. Mahatma ହେବା ପୂର୍ବରୁ, ମହାତ୍ମା ମାନେ ମହା ଆତ୍ମା, ଗ୍ରେଟ୍ ସୋଲ୍ ହେବା ପୂର୍ବରୁ ତାଙ୍କ ଲାଇଫରେ ସେ କ'ଣ କରିଥିଲେ ନା ରାଜକୋଟ ଇଂଲିଶ ସ୍କୁଲରେ, ଯେଉଁଟାକି ଗୁଜୁରାଟର ସହରରେ, ଗୁଜୁରାଟ ରାଜ୍ୟରେ ରାଜକୋଟ ଇଂଲିଶ ସ୍କୁଲ ଯେଉଁଟାକି ରାଜକୋଟରେ ଅଛି, ସେଇଠି ସେ ତାଙ୍କର କ'ଣ କରିଥିଲେ ନା ଇୟର୍ଲି ଏଜୁକେସନ୍ କରିଥିଲେ, ପାଠ ପଢ଼ିଥିଲେ। It became a full-fledged high school and came to be known as Rajkot High School. ଏହା ପରେ ଗୋଟେ ସମ୍ପୂର୍ଣ୍ଣ ହାଇସ୍କୁଲରେ ପରିଣତ ହୋଇଥିଲା, ତାହାକୁ ରାଜକୋଟ ହାଇସ୍କୁଲ କୁହାଯାଇଥିଲା। Gandhi matriculated from this school in 1887 at the age of 18. 18 ବର୍ଷ ବୟସରେ 1887ରେ ମହାତ୍ମା ଗାନ୍ଧୀ ଏହି ବିଦ୍ୟାଳୟରୁ ତାଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। ଆପଣମାନେ ସବୁ ଏ ବର୍ଷ ପାସ୍ କରିବେ। After independence in 1947, the school was renamed the Mohandas Gandhi High School in honor of the father of the nation. 1947 ମସିହାରେ ଯେତେବେଳେ ଭାରତ ଇଣ୍ଡିପେଣ୍ଡେନ୍ସ ପାଇଲା ବା ସ୍ୱାଧୀନତା ହାସଲ କଲା, ସେତେବେଳେ ଏହି ଜାତିର ପିତାଙ୍କୁ ସମ୍ମାନ ଦେବାକୁ ଯାଇ ଏହି ବିଦ୍ୟାଳୟର ନାମ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ରଖାଯାଇଥିଲା। According to several accounts, Gandhi was not so brilliant as a student. ଅନେକ ଯଦି ବିଭିନ୍ନ ବହି ବା ବିଭିନ୍ନ ଆକାଉଣ୍ଟ ଦେଖିବା ଆମେ, ଗାନ୍ଧୀ ଛାତ୍ର ହିସାବରେ ସେତେ ବ୍ରିଲିଆଣ୍ଟ ନଥିଲେ, ସେତେ ଦକ୍ଷ ନଥିଲେ, ସେତେ ବିଚକ୍ଷଣ ନଥିଲେ। He was noted to be good at English, fair in arithmetic, weak in geography, good in conduct and bad in handwriting. କିଛି ଜିନିଷରେ ସିଏ ଭଲ କରୁଥିଲେ, ଯେମିତିକି ଇଂଲିଶରେ ଭଲ ଥିଲେ, ତାଙ୍କ ବ୍ୟବହାର ଭଲ ଥିଲା। ଖରାପ କେଉଁଥିରେ କରୁଥିଲେ? ଆର୍ଥମେଟିକରେ ନର୍ମାଲ କରୁଥିଲେ, ଜିଓଗ୍ରାଫି ଭୂଗୋଳରେ ୱିକ୍ ଥିଲେ, ଆଉ ହାତ ଲେଖା ବହୁତ ଖରାପ ଥିଲା। Though he did not have any high regard for his ability, he was astonished whenever he won prizes and scholarship. ଯଦିଓ ତାଙ୍କ ଆବିଲିଟି, ତାଙ୍କର ଯେଉଁ କ୍ଷମତାକୁ ସେ ଏତେ ସମ୍ମାନ ଦିଅନ୍ତି ନାହିଁ, ତଥାପି ବହୁତ ସମୟରେ ସେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଆନ୍ତି, ଯାହାକୁ ଦେଖି ତାଙ୍କର ବିଶ୍ୱାସ ହୁଏ ନାହିଁ। ସୋ ଏବେ ପଢ଼ିବା। Let us read the following text to know some more interesting facts on Gandhi's experience of high school days as he himself had described in his autobiography named My Experiment with Truth. Autobiography ମାନେ ଆତ୍ମଜୀବନୀ। ଯଦି ଆପଣ ନିଜର ଜୀବନୀ ନିଜେ ଲେଖୁଛନ୍ତି, ତାହେଲେ ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଆପଣଙ୍କ ଜୀବନୀକୁ ଆଉ ଜଣେ ବ୍ୟକ୍ତି ଲେଖୁଛନ୍ତି, ତାକୁ ବାୟୋଗ୍ରାଫି କୁହାଯାଏ। ଗାନ୍ଧୀ ନିଜ ଅଟୋବାୟୋଗ୍ରାଫି ଯେଉଁ ଲେଖିଥିଲେ, ତାର ନାଁ ଥିଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଥିରେ ସେ କ'ଣ କରିଛନ୍ତି ନା ତାଙ୍କର ହାଇସ୍କୁଲ ଲାଇଫ୍ ବା ହାଇସ୍କୁଲ ଡେଜ୍ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଲେଖିଛନ୍ତି। ଚାଲ ଏବେ ଟେକ୍ସଟକୁ ଯିବା। I was not regarded as a fool at the high school. I always enjoyed the affection of my teachers. Certificates of progress and character used to be sent to the parents every year. I never had a bad certificate. In fact, I even won prizes After I passed out of the second standard. In the fifth and sixth, I obtained scholarships of rupees 4 and 10 respectively, an achievement for which I have to thank good luck more than my merit. ତାହେଲେ କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀ? I was not regarded as a fool at the high school. ମୁଁ ସ୍କୁଲରେ ଗୋଟେ ଫୁଲ୍ ହିସାବରେ, ଫୁଲ୍ ମାନେ ନିର୍ବୋଧ ବା ବୋକା। କହିଲେ ମୋତେ ସ୍କୁଲରେ କ'ଣ ଗୋଟେ ବୋକା ବା ନିର୍ବୋଧ ହିସାବରେ ରିଗାର୍ଡ କରାଯାଉନଥିଲା, ମାନେ ସବୁ ଠିକଠାକ ଥିଲା। I always enjoy the affection of my teachers. Affection ମାନେ ଭଲ ପାଇବା, ସ୍ନେହ। ମୋ ଟିଚର ମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ସବୁବେଳେ ଏନ୍ଜୟ କରେ। Certificates of progress and character used to be sent to the parents every year. ପ୍ରତିବର୍ଷ ପ୍ରୋଗ୍ରେସ ସାର୍ଟିଫିକେଟ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍। ପ୍ରୋଗ୍ରେସ ମାନେ ପ୍ରଗତି, କ୍ୟାରେକ୍ଟର ମାନେ ଚରିତ୍ର। ସବୁବେଳେ ଟିଚର ମାନେ ପ୍ରତିବର୍ଷ କାହାକୁ ପଠାନ୍ତି? ୟାଙ୍କର ପ୍ୟାରେଣ୍ଟ ମାନେ ୟାଙ୍କ ପିତାମାତାଙ୍କୁ ପ୍ରତିବର୍ଷ ପଠାନ୍ତି। I never had a bad certificate. ସବୁବେଳେ ସାର୍ଟିଫିକେଟ୍ରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ପ୍ରୋଗ୍ରେସ ସାର୍ଟିଫିକେଟ୍, ସବୁବେଳେ ଭଲ ସାର୍ଟିଫିକେଟ୍ ତାଙ୍କୁ ତାଙ୍କ ଟିଚର ମାନେ ଦେଉଥିଲେ। In fact, I even won prizes after I passed out of the second standard. Second standard pass କରିସାରିଲା ପରେ ମୁଁ ମଧ୍ୟ କ'ଣ ଜିତିଛି? ମୁଁ ମଧ୍ୟ କ'ଣ ଜିତିଥିଲି ନା ପ୍ରାଇଜ୍ ପାଇଥିଲି, ଅନେକ ପ୍ରାଇଜ୍ ପାଇଥିଲି। In the fifth and sixth, I obtained scholarship of rupees 4 and 10 respectively. ଦେଖ, ଫିଫ୍ଥ ଆଉ ସିକ୍ସଥରେ କହୁଛି, ଫୋର୍ ଆଉ ସିକ୍ସରେ, ଫିଫ୍ଥ ଆଉ ସିକ୍ସଥରେ ମୁଁ କ'ଣ ପାଇଥିଲି ନା 4 ଆଉ 10 ରେସ୍ପେକ୍ଟିଭଲି। ଯେତେବେଳେ ଦୁଇଟା ଜିନିଷ ଲଗାତାର କୁହାହେଉଛି, ତାକୁ ରିଲେଟେଡ୍ ଦୁଇଟା ଜିନିଷ କୁହାହେଉଛି, ଆପଣମାନେ ରେସ୍ପେକ୍ଟିଭଲି ବା କ୍ରମାନ୍ୱୟରେ ଲଗେଇ ପାରିବେ। ଅବଟେନ୍ ମାନେ ପାଇବା। ତାହେଲେ କହୁଛନ୍ତି କ'ଣ ନା ମୋର ପଞ୍ଚମ ଆଉ ଷଷ୍ଠ କ୍ଲାସ୍ରେ ମୁଁ ସ୍କଲାରସିପ୍ ପାଇଥିଲି। ସେ ସମୟରେ ସ୍କଲାରସିପ୍ର ମୂଲ୍ୟ କେତେ ଥିଲା ନା 4 ଟଙ୍କା ପାଇଥିଲି ପଞ୍ଚମରେ, 10 ଟଙ୍କା ପାଇଥିଲି ଷଷ୍ଠରେ। ସେତେବେଳେ 4 ଟଙ୍କା 10 ଟଙ୍କାର ବହୁତ ମୂଲ୍ୟ ଥିଲା। An achievement for which I have to thank good luck more than my merit. Merit ମାନେ ମୋର ଶ୍ରେଷ୍ଠତା ବା ମୋର ଉତ୍କର୍ଷତା। କହିଲେ ଏଇ ଯେଉଁ ଆଚିଭମେଣ୍ଟ, 4 ଟଙ୍କା 6 ଟଙ୍କା ପାଇବାର ଏଇ ଯେଉଁ ଆଚିଭମେଣ୍ଟ, ସେଥିପାଇଁ ମୋର ଗୁଡ୍ ଲକ୍କୁ ମୁଁ ବେଶୀ ଇଏ ଦେବି। ମାନେ ମୋ ପାଖରେ ସେତେ ଦକ୍ଷତା ନଥିଲା, କିନ୍ତୁ ମୋର ଗୁଡ୍ ଲକ୍, ଭଲ ଲକ୍ ଥିଲା ବୋଲି, ଭାଗ୍ୟବାନ ଭାଗ୍ୟ ଥିଲା ବୋଲି ମୁଁ ପାଇଯାଇଥିଲି। କିଏ କହୁଛନ୍ତି ନା ମହାତ୍ମା ଗାନ୍ଧୀ, ଜାତୀୟ ପିତା। My own recollection is that I did not have any high regard for my ability. I used to be astonished whenever I won prizes and scholarship. But I very jealously guarded my character. The least little blemish drew tears from my eyes when I merited or seemed to the teachers to merit a rebuke. It was unbearable for me. I remember having once received corporal punishment. I did not so much mind the punishment as the fact that it was considered by my desert. I wept piteously. That was when I was in the first or second standard. There was another such incident during the time when I was in the seventh standard. Dorabji Edulji Jimmy was the headmaster then. He was popular among the boys as he was a disciplinarian, a man of method and a good teacher. He made gymnastics and cricket compulsory for the boys of upper standard. I disliked both. I never took part in any exercise, cricket or football, before they were made compulsory. My shyness was one of the reasons for this aloofness, which I now see wrong. I had then the false notion that gymnastics Had nothing to do with education. Today I know that physical training should have much place in the curriculum as mental training. ସେ କ'ଣ କହୁଛନ୍ତି ନା ତାପରେ, my own recollection is that I did not have any high regard for my ability. କହୁଛନ୍ତି ମୋ ନିଜର ଆବିଲିଟି, ସାମର୍ଥ୍ୟ ପ୍ରତି ମୋର ଏତେ ସମ୍ମାନ ନଥିଲା, କାରଣ ତାଙ୍କ ହିସାବରେ ସେ ସେତେ ଭଲ ଷ୍ଟୁଡେଣ୍ଟ ନଥିଲେ। ମାଇ ଫ୍ରେଣ୍ଡ, ସ୍କଲାରସିପ୍ ମାନେ ବୃତ୍ତି, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତାହେଲେ ତାଙ୍କର ଆବିଲିଟି ଉପରେ ବା ତାଙ୍କର ଦକ୍ଷତାକୁ ସେ ଏତେ ସମ୍ମାନ ଦେଉନଥିଲେ, ତାଙ୍କ ହିସାବରେ ସେ ବେଶୀ କିଛି ଜାଣିନଥିଲେ। I used to be astonished whenever I won prizes and scholarship. ଯେତେବେଳେ ବି ମୁଁ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଏ, ମୁଁ ଆଷ୍ଟୋନିସ୍ ହେଇଯାଏ, ମାନେ ମୁଁ ଆଶ୍ଚର୍ଯ୍ୟ ହୋଇଯାଏ। କିଏ କହୁଛନ୍ତି? ମହାତ୍ମା ଗାନ୍ଧୀ କହୁଛନ୍ତି। ତାହେଲେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। But I very zealously guarded my character. Zealously ମାନେ ସଜାଗ ଭାବରେ। ମୁଁ କିନ୍ତୁ ସବୁବେଳେ ମୋ ଚରିତ୍ର ପ୍ରତି ସଜାବାନ ଥିଲି ବା ସବୁବେଳେ ମୋ ଚରିତ୍ରକୁ ମୁଁ ଗାର୍ଡ କରୁଥିଲି, ଜଗୁଥିଲି। The least little blemish drew tears from my eye. ଯଦି ମୋ ଚରିତ୍ରକୁ ଅତି କମ୍ ବି, ଟିକିଏ ବି ବ୍ଲେମିସ୍ ଆସେ, ଦାଗ ଆସେ, କଳଙ୍କ ଆସେ, ଦୋଷ ଆସେ, ତାହେଲେ ତାହା ମୋ ଆଖିରେ କ'ଣ କରୁଥିଲା ନା ଲୁହ ଭରି ଦେଉଥିଲା। When I merited or seemed to the teachers to merit a rebuke, it was unbearable for me. ତାହେଲେ କହୁଛନ୍ତି ଯେତେବେଳେ ମୁଁ ମେରିଟେଡ୍ ମାନେ ଡିଜର୍ଭ ରିୱାର୍ଡ ଅର୍ ପନିଶମେଣ୍ଟ, ଦଣ୍ଡ ହଉ ବା ପୁରସ୍କାର ହଉ, ଯେତେବେଳେ ସେ ପାଆନ୍ତି ବା ରିବ୍ୟୁକ୍ ମାନେ ଗାଳି ପାଆନ୍ତି, ବୁଝିହେଲା କି ନାହିଁ? ତାହେଲେ when I merited or seemed to the teacher to merit a rebuke, ଯେତେବେଳେ କୌଣସି ଦୋଷ କରନ୍ତି, ଟିଚର ତାଙ୍କୁ ଗାଳି ଦିଅନ୍ତି, ତାହେଲେ it was unbearable for me, ତାଙ୍କ ପାଇଁ ଅସହ୍ୟ ହୁଏ, ତାଙ୍କୁ ଭାରି କଷ୍ଟ ଲାଗେ। I remember having once received corporal punishment. Corporal punishment ମାନେ ଶାରୀରିକ ଦଣ୍ଡ। ମୋର ମନେ ଅଛି ମୁଁ ଥରେ ଶାରୀରିକ ଦଣ୍ଡ ପାଇଥିଲି, ଯେମିତିକି ଆଣ୍ଠେଇବା, ଚେୟାର ବସିବା, ଏଗୁଡ଼ା ସବୁ corporal punishment. I did not so much mind the punishment as the fact that it was considered my desert. I wept piteously. କହିଲେ ମୁଁ I did not so much mind, ମୁଁ ଏତେ ମାଇଣ୍ଡ କରିନଥାନ୍ତି ଏଇ ପନିଶମେଣ୍ଟକୁ, ଦଣ୍ଡ ତ ସମସ୍ତେ ପାଆନ୍ତି, ମୁଁ ବି ପାଇଲି। ତେଣୁ ଦଣ୍ଡ ବିଷୟରେ ସେ ବେଶୀ ଚିନ୍ତା କରିନଥିଲେ, କିନ୍ତୁ ତାଙ୍କୁ ଭାରି ଦୁଃଖ ଲାଗିଥିଲା। କ'ଣ ନା ଯେତେବେଳେ ତାଙ୍କୁ ଏଇ ଦଣ୍ଡ ପାଇଁ ବିବେଚନା, ତୁ ଦଣ୍ଡ ପାଇବା ଯୋଗ୍ୟ ବୋଲି ତାଙ୍କୁ ବିବେଚନା କରାଯାଇଥିଲା, ସେ ଅତ୍ୟନ୍ତ ପିଟିୟସଲି, ଦୟନୀୟ ଭାବରେ କ'ଣ କରିଥିଲେ ନା କାନ୍ଦି ପକାଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। That was when I was my, କ'ଣ କହୁଛନ୍ତି, ଯେତେବେଳେ ସେ ତାଙ୍କର ଫାଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ଥିଲେ, ସେତେବେଳେ ଏ ଘଟଣା ଘଟିଥିଲା। That was when I was in the first or second standard. There was another such incident during the time when I was in the seventh standard. ଆଉ ଗୋଟେ ଇନସିଡେଣ୍ଟ ତାଙ୍କର ସେ ମନେ ପଡ଼ୁଛି, ଘଟଣା ମନେ ପଡ଼ୁଛି, ଯେତେବେଳେ ସେ ସେଭେନ୍ଥରେ ଥିଲେ, ସପ୍ତମରେ ଥିଲେ। Dorabji Edulji Jimmy was the headmaster. ଇଏ ଥିଲେ ତାଙ୍କର ହେଡମାଷ୍ଟର ସେ ସମୟରେ। He was popular among the boys as he was disciplinarian. ଭାରି ଡିସିପ୍ଲିନାରିଆନ ସେ ଥିଲେ, ଡିସିପ୍ଲିନରୁ ଡିସିପ୍ଲିନାରିଆନ। ପିଲାମାନଙ୍କ ଭିତରେ ସେ ଅତ୍ୟନ୍ତ ଶୃଙ୍ଖଳା ପ୍ରିୟ ବ୍ୟକ୍ତି ଥିଲେ ବା ଅତ୍ୟନ୍ତ ଶୃଙ୍ଖଳିତ ଥିଲେ ବୋଲି ପିଲାମାନଙ୍କ ଭିତରେ ସିଏ ଭାରି ପପୁଲାର ଥିଲେ। He was popular among the boys. କ'ଣ ପାଇଁ ନା ଡିସିପ୍ଲିନାରୀ ଥିଲେ। A man of method and a good teacher. ଯେ ଜଣେ ମଣିଷ ଯିଏ ମେଥଡ଼କୁ ପ୍ରଶଂସା କରନ୍ତି ଆଉ ପଦ୍ଧତିକୁ ପ୍ରଶଂସା କରନ୍ତି ଆଉ ଗୁଡ୍ ଟିଚର, ଯିଏ ସବୁବେଳେ ଶୃଙ୍ଖଳିତ ମାନି ଚାଲନ୍ତି, ନିୟମ ମାନି ଚାଲନ୍ତି ଆଉ ଜଣେ ଭଲ ଟିଚର ମଧ୍ୟ ଥିଲେ। He made gymnastic and cricket compulsory for the boys of upper standard. Upper standard ବା ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍, ଖେଳ କସରତ ଆଉ କ୍ରିକେଟ କ'ଣ କଲେ? କମ୍ପଲସରି, ବାଧ୍ୟତାମୂଳକ କରିଥିଲେ। ସମସ୍ତେ ଖେଳିବାକୁ ବାଧ୍ୟ ଥିଲେ। I dislike both. ୟାଙ୍କୁ ଦୁଇଟାଙ୍କ କେଉଁଟା ଭଲ ଲାଗେନି। ଲାଇକ୍ ମାନେ ଭଲ ପାଇବା, ଡିସଲାଇକ୍ ମାନେ ଭଲ ନ ପାଇବା। ଦି ବୋଥ୍ ମାନେ ଉଭୟ, ଉଭୟ ତାଙ୍କୁ ଭଲ ଲାଗୁନଥିଲା। I never took part in any exercise, cricket or football before they were made compulsory. Compulsory ହେବା ପୂର୍ବରୁ, ବାଧ୍ୟତାମୂଳକ କରାଯିବା ପୂର୍ବରୁ ସେ କେବେ ହେଲେ ବି କ୍ରିକେଟ ବା ଫୁଟବଲ ବା କୌଣସି ଏକ୍ସରସାଇଜରେ ଭାଗ ନେଉନଥିଲେ। My shyness was one of the reasons for this aloofness, which I now see wrong. କହୁଛନ୍ତି ମୋର ସାଇନେସ୍, ମୋର ସାଇନେସ୍ ମାନେ ମୋ ଲାଜକୁଳା ଭାବ। କ'ଣ ହେଉଛି ନା ଏଇ ଭାଗ ନ ନେବା ପଛରେ କାରଣ ହେଉଛି, ଏଇ ଯେଉଁ ବୋକାମି କରୁଥିଲି ମୁଁ, ଭାଗ ନେଉନଥିଲି, ତା ପଛର କାରଣ ହେଉଛି କ'ଣ? ମୁଁ ଭାରି ଲାଜକୁଳା ଥିଲି। ମୋତେ ଲାଜ ଲାଗେ, କିଏ କ'ଣ ଭାବିବ, କିଏ କ'ଣ କହିବ। ସେଇଥିପାଇଁ କ'ଣ ହେଲା ନା ଯେତେବେଳେ ଦୋରାବଜୀ, ତାଙ୍କର ପ୍ରଧାନ ଶିକ୍ଷକ ଦୋରାବଜୀ ଜିମି ଯେତେବେଳେ ୟାକୁ କ'ଣ କଲେ, ବାଧ୍ୟତାମୂଳକ କଲେ, ସେତେବେଳେ ଯାଇକି ସେ କ'ଣ କଲେ? ଏଥିରେ ଭାଗ ନେଲେ। କିନ୍ତୁ ଆଗରୁ କାହିଁ ଭାଗ ନେଉନଥିଲେ? କାରଣ ତାଙ୍କର ଏଇ ଯେଉଁ ଉଦାସୀନତା, ଆଲୁଫନେସ୍, ଆଲୁଫନେସ୍ ମାନେ ଉଦାସୀନତା ବା ଦୂରତ୍ୱ ଭାବର ଗୋଟିଏ କାରଣ ହେଉଛି ତାଙ୍କର ଲାଜକୁଳା ନୀତି, ଯାହାକୁ ସେ ପଛରେ କ'ଣ କହୁଛନ୍ତି? ପଛରେ ସେ ଭାବୁଛନ୍ତି, which I now see wrong. ଏବେ ବଡ଼ ହେଲା ପରେ କହୁଛନ୍ତି ନାଇଁ, ଏଇଟା ଭୁଲ ଥିଲା ତାଙ୍କର। I had then the false notion that gymnastics had nothing to do with education. ସେତେବେଳେ ମୋର ଗୋଟେ ଭ୍ରାନ୍ତ ଧାରଣା, ଫଲ୍ସ ନୋସନ୍ ମାନେ ଭ୍ରମ ଧାରଣା ବା ଭ୍ରାନ୍ତ ଧାରଣା ବା ଖରାପ ଧାରଣା ଥିଲା ଯେ ଶିକ୍ଷା ସହିତ ଖେଳ କସରତର, ଏଜୁକେସନ୍ ସହିତ ଜିମ୍ନାଷ୍ଟିକ୍ର କୌଣସି ସମ୍ପର୍କ ନାହିଁ। ମୁଁ ତ ପାଠ ପଢ଼ିବା ପାଇଁ ଆସିଛି, ମୁଁ ଖେଳକୁଦ କାହିଁ କରିବି? Today I know that physical training should have much place in the curriculum as mental training. ଆଜି ମୁଁ ଜାଣୁଛି ଯେ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ଯେତିକି ସ୍ଥାନ, ଶାରୀରିକ ଶିକ୍ଷାର ସେତିକି ସ୍ଥାନ ରହିବା ଉଚିତ। ମେଣ୍ଟାଲ ଟ୍ରେନିଂ, ମାନସିକ ଶିକ୍ଷାର ଯେତିକି, ଶାରୀରିକ ଶିକ୍ଷା, ଫିଜିକାଲ ଟ୍ରେନିଂର ବି ସେତିକି ମହତ୍ତ୍ୱ ଅଛି। ତାହେଲେ ବାକି ଯେଉଁଟା ଅଛି ଆମେ ସେକେଣ୍ଡ ରାଉଣ୍ଡରେ ପଢ଼ିବା, ସେକେଣ୍ଡ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଗକୁ ଦେଖିବା, ପଢ଼ିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ।